ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଜ୍ୟୋତିର୍ବିଦ ବିଶାରଦ ବିଶ୍ୱନାଥ ପରିଡ଼ା କୁହନ୍ତି, ଆଜିର ଦିନଟି କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଖୁବ୍ ଭଲ। ତେବେ ଆସନ୍ତୁ ଜାଣିବା ଆଜିର ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। କାର୍ଯ୍ୟରେ ବିଳମ୍ବିତ ହେବ। ପଡ଼ୋଶୀଙ୍କ ପାଇଁ ବିବ୍ରତ ହୋଇପାରନ୍ତି। କାର୍ଯ୍ୟଭାର ବଢ଼ିପାରେ। ଗଣ୍ଡଗୋଳରେ ଭାଗି ହୋଇପାରନ୍ତି। ବର୍ତ୍ତମାନ ଜାଣିବା ବୃଷ ରାଶି ବିଷୟରେ। ଆଜି ଅଟକିଥିବା ବହୁଦିନର କାର୍ଯ୍ୟ ଆଗେଇବ। କ୍ଷତିରେ ପଡ଼ିପାରନ୍ତି। ବ୍ୟବସାୟରେ କାରବାର ବଢ଼ିପାରେ। ଗୃହରେ ଅଶାନ୍ତି ସୃଷ୍ଟି ହୋଇପାରେ। ଆୟ ଖୁବ୍ ଭଲ ହେବ। ଏବେ ଜାଣିବା ମିଥୁନ ରାଶି ବିଷୟରେ। ଆଜି ଧୈର୍ଯ୍ୟ ସହ କାର୍ଯ୍ୟ କରି ଖୁସି ହୋଇପାରନ୍ତି। ପିତୃ ସେବାରେ ଆଗ୍ରହୀ ହେବେ। ମାନସିକ ଦୃଢ଼ତା ବଢ଼ିବ। ଯାତ୍ରାଦିରେ ଖର୍ଚ୍ଚ ବଢ଼ିପାରେ। ମାନସିକ କଷ୍ଟ ବଢ଼ିପାରେ। ବର୍ତ୍ତମାନ ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। ଆଜି କାର୍ଯ୍ୟ ସଫଳ ହେବ। ନିଜ କାର୍ଯ୍ୟରୁ ଆନନ୍ଦ ପାଇବେ। ଭୋଜନାଦିରେ ତୃପ୍ତି ହେବେ। ସୁସମ୍ବାଦ ପାଇପାରନ୍ତି। ଇଚ୍ଛାନୁଯାୟୀ ଫଳ ପାଇବେ। ବିଚାର କରି କାର୍ଯ୍ୟ କରିବେ। ବର୍ତ୍ତମାନ ଜାଣିବା ସିଂହ ରାଶି ବିଷୟରେ। ବନ୍ଧୁବର୍ଗରେ ସହାୟତା ମିଳିବ। ଶତ୍ରୁ ସହିତ ମିଳାମିଶା କରିବେ। କୌଣସି ମତେ କାର୍ଯ୍ୟ ଚଳାଇ ନେବେ। କାର୍ଯ୍ୟପନ୍ଥା ସ୍ଥିର କରିବେ। ଅଶାନ୍ତି ଅନୁଭବ କରିବେ। ଏବେ ଜାଣିବା କନ୍ୟା ରାଶି ବିଷୟରେ। ଆଜି ମନ ଚଞ୍ଚଳ ରହିବ। ଭୂଷଣାଦିରେ ଶାନ୍ତି ପାଇବେ। ପରିସ୍ଥିତିରୁ ଭୟ ଉପୁଜିବ। ଉତ୍ସବାଦିରେ ଯୋଗଦାନ କରି ଆନନ୍ଦିତ ହେବେ। ତୁମୁଳ କାଣ୍ଡ ଘଟିପାରେ। ଏବେ ଜାଣିବା ତୁଳା ରାଶି ବିଷୟରେ। ମାନସିକ ଶାନ୍ତି ପାଇବେ। ଅଯଥା ଅସୁବିଧାରେ ପଡ଼ିପାରନ୍ତି। ପରିବାରରେ ବିଶୃଙ୍ଖଳା ଦେଖାଯିବ। କଳହାଦିରେ ଜଡ଼ିତ ହେବେ। ଶୁଭ ବାର୍ତ୍ତା ମିଳିବ। ପ୍ରତିଦ୍ୱନ୍ଦ୍ୱିତାରେ ଲାଭ ହେବେ। ବର୍ତ୍ତମାନ ଜାଣିବା ବିଛା ରାଶି ବିଷୟରେ। ଆଜି ଧୈର୍ଯ୍ୟ ଧରି କାମ କରି ସଫଳ ହେବେ। ଇଚ୍ଛା ବିରୋଧରେ କାର୍ଯ୍ୟ କରିବେ। ବିରକ୍ତରୁ ପରିସ୍ଥିତି ଉପୁଜିବ। ନୂତନ ନିଯୁକ୍ତି ପାଇପାରନ୍ତି। ମାନସିକ ଭାରସାମ୍ୟ ହରାଇବେ। ଏବେ ଆସନ୍ତୁ ଜାଣିବା ଧନୁରାଶି ବିଷୟରେ। ଗୃହ କାର୍ଯ୍ୟରେ ବ୍ୟସ୍ତ ରହିବେ। ସଫଳତାର ନିକଟବର୍ତ୍ତୀ ହେବେ। ଦିନସାରା ବ୍ୟସ୍ତ ରହିବେ। ଅବାଞ୍ଛିତ ଘଟଣା ଘଟିପାରେ। ପର ଉପରେ ନିର୍ଭର କରିବେ। ବର୍ତ୍ତମାନ ଆସନ୍ତୁ ଜାଣିବା ମକର ରାଶି ବିଷୟରେ। ଆଜି ଶାରୀରିକ ଆଘାତ ପାଇବେ। କାର୍ଯ୍ୟକୁ ନେଇ ଅଶାନ୍ତି ହେବେ। ବିବାଦର ସମାଧାନ ହେବ। ସମ୍ମାନହାନି ଘଟିପାରେ। କର୍ମବନ୍ଧନର ଯୋଗ ଅଛି। ଏବେ ଜାଣିବା କୁମ୍ଭ ରାଶି ବିଷୟରେ। ନୂତନ କାର୍ଯ୍ୟର ଆନନ୍ଦ ପାଇବେ। ବନ୍ଧୁ ମହଲରେ ଅପ୍ରିୟ ହେବେ। ବ୍ୟୟ ବଢ଼ିବାରୁ ଅଶାନ୍ତି ହେବ। ପରୀକ୍ଷାରେ କୃତକାର୍ଯ୍ୟ ହେବେ। ଚାଷ ଉପଯୋଗୀ ଜମି କ୍ରୟ କରିବେ। ଅଭାବ ଅନାଟନରେ ସମୟ କାଟିବେ। ଶେଷରେ ଜାଣିବା ମୀନରାଶି ବିଷୟରେ। କୌଣସି ଦିଗରୁ ଶୁଭ ବାର୍ତ୍ତା ମିଳିବ। ସାହାଯ୍ୟ କରି ବିପଦରେ ପଡ଼ିବେ। ମାଲି ମୋକଦ୍ଦମାରେ ବିଜୟୀ ହେବେ। ଉତ୍ସବାଦିରେ ସମ୍ମାନିତ ହେବେ। ଲାଭରେ ବାଧା ଘଟିବ। ଶତ୍ରୁତାର ସମ୍ମୁଖୀନ ହେବେ।